କବିସୂର୍ଯ୍ୟନଗରରେ ନିର୍ମାଣ ହେବ ନୂତନ ସ୍ୱାସ୍ଥ୍ୟକେନ୍ଦ୍ରର କୋଠା, ଭିତ୍ତିପ୍ରସ୍ତର ସ୍ଥାପନ କରିଲେ ବିଧାୟିକା ଲତିକା ପ୍ରଧାନ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନାରାୟଣପୁର ଶାସନ ନିକଟରେ ନୂତନ ସ୍ୱାସ୍ଥ୍ୟକେନ୍ଦ୍ର କୋଠା ନିର୍ମାଣ ହେବାକୁ ଯାଉଛି। ଏହି ନୂତନ ସ୍ୱାସ୍ଥ୍ୟକେନ୍ଦ୍ର ନିର୍ମାଣ ପାଇଁ ଆଜି କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଭିତ୍ତିପ୍ରସ୍ତର ସ୍ଥାପନ କରିଥିବାର ଦେଖିବାକୁ ମିଳିଥିବା ବେଳେ 30 ଖଟିଆ ବ୍ୟବସ୍ଥା ଥିବା ନୂତନ କୋଠା ନିର୍ମାଣ ହେବ, ଯାହାଦ୍ୱାରା କି ଏଠାରେ ସ୍ୱାସ୍ଥ୍ୟ ସେବାର ସମସ୍ତ ପ୍ରକାର ସୁବିଧା ସୁଯୋଗ ରହିବା ସହ ଅତ୍ୟାଧୁନିକ ଚିକିତ୍ସା ମଧ୍ୟ ଏଠାରେ ମିଳିବ ବୋଲି ସୂଚନା ମିଳିଛି। ଏହାର ନିର୍ମାଣ କାର୍ଯ୍ୟ ତୁରନ୍ତ ଆରମ୍ଭ କରିବା ପାଇଁ ବିଧାୟିକା ଲତିକା ପ୍ରଧାନ ଠିକାଦାରଙ୍କୁ ପରାମର୍ଶ ଦେଇଥିବା ବେଳେ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ କବିସୂର୍ଯ୍ୟନଗର ଏନ୍ଏସିର ଅଧ୍ୟକ୍ଷା, ଉପାଧ୍ୟକ୍ଷଙ୍କ ସମେତ ସମସ୍ତ ୱାର୍ଡର କାଉନସିଲର ଓ ବରିଷ୍ଠ ନାଗରିକମାନେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ତ୍ତ ବିଭାଗର ଏସ୍ଡିଓ, ଯନ୍ତ୍ରୀଙ୍କ ସମେତ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ। Bureau report, କେଟିଭି।
30 ଶଯ୍ୟା ବିଶିଷ୍ଟ ସିଏସ୍ସି ବିଲ୍ଡିଂ, ନୂଆ ବିଲ୍ଡିଂ ତିଆରି ହେଉଛି ବର୍ତ୍ତମାନ ନୂଆ ଜାଗାରେ ଆମର ଏଠି। ୟା ପାଇଁ 1088 ଲକ୍ଷ ଟଙ୍କା ତଥା 10 କୋଟି 88 ଲକ୍ଷ ଟଙ୍କାର ଅଲରେଡ଼ି ମିଳିଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ 14/2/23-24 ତାରିଖରେ ତାକୁ ଭର୍ଚୁଆଲି ଇନାଗୁରେସନ୍ କରିଦେଇଛନ୍ତି। ଆଉ ଆଜି ଉକ୍ତ ଜାଗାରେ କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ବାକି ଉଚିତ ପଦକ୍ଷେପ ନିଆଯାଉଛି। ବିଶିଷ୍ଟ ହେଲେ ଏ ପାଖାପାଖି ଲୋକଙ୍କର ବହୁତ ହେଲ୍ଥ ପ୍ରୋବ୍ଲେମ୍ ଯାହା ଅଛି, ଏଇଟା ଅତ୍ୟାଧୁନିକ ହସ୍ପିଟାଲ ହେବ। ଏଥିରେ ସବୁ ପ୍ରକାର ସୁବିଧା ଅଛି। ଏଥିରେ ପେସେଣ୍ଟ ଫ୍ରେଣ୍ଡଲି ହସ୍ପିଟାଲ ତିଆରି ହେବ। ଏଥିରେ ଷ୍ଟେୟାର କେସ୍ ଦୁଇଟା ଅଛି, ର୍ୟାମ୍ପ ଅଛି, ପ୍ଲସ୍ ପାଞ୍ଚଟା ଓପିଡି ଅଛି, ଡକ୍ଟର ସ୍ପେଶାଲିଷ୍ଟ ଡକ୍ଟରଙ୍କ ପାଇଁ ଚାମ୍ବର ଅଛି। ତାପରେ ଶଯ୍ୟା 30 ବିଶିଷ୍ଟ ଶଯ୍ୟା ହେବ। ଲୋକଙ୍କର ଯାହା ସୁବିଧା ଅଛି ସବୁ ଉପଲବ୍ଧ।